ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଏହା ପୂର୍ବରୁ, ଶପଥ ଗ୍ରହଣ ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ଦିଲ୍ଲୀ ସରକାରୀ ବାସଭବନ ରହିଛି, ସେଠି ସମ୍ଭାବ୍ୟ ମନ୍ତ୍ରୀଙ୍କର ଭିଡ଼ ବର୍ତ୍ତମାନ ସମୟରେ ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି ରାଷ୍ଟ୍ରପତି ଭବନରେ, ସନ୍ଧ୍ୟା 7ଟା 15ରେ ରହିଛି ଏବଂ ତା ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରୀଙ୍କର ଭିଡ଼ ଜମିଛି ଇଏ ଦିଲ୍ଲୀ ସରକାରୀ ବାସଭବନରେ। ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି, ଯିଏକି ଶପଥ ଗ୍ରହଣ ଉତ୍ସବ ରହିଛି 7ଟା 15 ମିନିଟ୍ରେ ଆଜି ଏବଂ ତୃତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆଜିଠୁ ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି ଏବଂ ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ ଏବଂ ତା ପୂର୍ବରୁ ଦିଲ୍ଲୀ ସରକାରୀ ବାସଭବନରେ ସମ୍ଭାବ୍ୟ ମନ୍ତ୍ରୀଙ୍କର ଭିଡ଼ ଜମିଛି। ଏହା ପୂର୍ବରୁ ଟି ପାର୍ଟି ହୋଇଥିଲା। ଟି ପାର୍ଟିରେ ବହୁ ସାଂସଦ ମଧ୍ୟ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ମନ୍ତ୍ରୀଙ୍କର ସହିତ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ଇଏ ପୂର୍ବର ଚିତ୍ର ଯଦି ଦେଖିବା, ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ଉତ୍ସବ ପୂର୍ବର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ନେତା ମାନେ ରହିଛନ୍ତି, ନେତା ଏବଂ ସମ୍ଭାବ୍ୟ ମନ୍ତ୍ରୀମାନେ ଭିଡ଼ ଜମାଇଛନ୍ତି ଏବଂ ସେଠାରେ ନରେନ୍ଦ୍ର ମୋଦି ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଟି ପାର୍ଟିରେ ସାଂସଦଙ୍କର ଭିଡ଼ ରହିଥିଲା, ବର୍ତ୍ତମାନ ସମୟରେ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ଯାହା ଚିତ୍ର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି ସେମାନଙ୍କ ସହିତ। କ'ଣ ଆଲୋଚନା କରାଯାଉଛି, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଟି ପାର୍ଟି ସରିଯାଇଛି। ବର୍ତ୍ତମାନ ଅସଲ ଯୋଉ ମିଟିଂ ସେଇଠି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଗୁରୁମନ୍ତ୍ର ଦଉଛନ୍ତି ଯୋଉମାନେ ସମ୍ଭାବ୍ୟ ମନ୍ତ୍ରୀ ହେବେ। ଆପଣ ଦେଖନ୍ତୁ, ପୀୟୁଷ ଗୋଏଲ ଅଛନ୍ତି, ଅମିତ ଶାହ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏଚ ଡି କୁମାରସ୍ୱାମୀ ଅଛନ୍ତି, ମନସୁଖ ମାଣ୍ଡଭିଆ ଅଛନ୍ତି, ମ୍ୟାଡାମ ନିର୍ମଲା ସୀତାରମଣ ଅଛନ୍ତି, ଲଲନ ସିଂ ଅଛନ୍ତି, ନୀତିନ ଗଡକରୀ ଅଛନ୍ତି, ହରଦୀପ ପୁରୀ ଅଛନ୍ତି। ଯୋଉମାନଙ୍କର ନାଁ ମନ୍ତ୍ରିତ୍ୱ ସମ୍ଭାବ୍ୟ ଯେ ମନ୍ତ୍ରୀ ପଦରେ ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ, ଯୋଉମାନଙ୍କୁ ରାଷ୍ଟ୍ରପତି ମହୋଦୟା ସନ୍ଧ୍ୟା 7ଟା 15 ମିନିଟରେ ଓଥ ଅଫ ଅଫିସ ଆଡମିନିଷ୍ଟର କରାଇବେ, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଟି ପାର୍ଟି ପରେ ଗୁରୁମନ୍ତ୍ର ନେଉଛନ୍ତି। କଣ କଣ ଆଭିମୁଖ୍ୟ ରହିବ ଏନଡିଏ ସରକାରଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯୋଉ ତୃତୀୟ କାର୍ଯ୍ୟକାଳ ଆଜି ଆରମ୍ଭ କରିବେ ସନ୍ଧ୍ୟା 7ଟା 15 ପରେ, ସେଇ ଦୃଷ୍ଟିରୁ ଟି ପାର୍ଟି ପରେ ନିଶ୍ଚିତ ଭାବରେ ମିଟିଂ ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଲୋକଙ୍କ ପାଇଁ କୋଉଭଳି ଭାବରେ ଜନସ୍ୱାର୍ଥକର କାର୍ଯ୍ୟ କରାଯାଇପାରେ, ସରକାରଙ୍କର ପଲିସି ଗୁଡ଼ିକ କେତେ ଲୋକାଭିମୁଖୀ, ପଲିସି ଗୁଡ଼ିକ କେତେ ଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ସମସ୍ତେ ଧ୍ୟାନ ଦେବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଦେଶ ଦଉଛନ୍ତି, ଉପଦେଶ ଦଉଛନ୍ତି। ୟଙ୍ଗ ମିନିଷ୍ଟର ଯୋଉମାନେ ହେବେ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଉପଦେଶ ଦଉଛନ୍ତି, ଯୋଉମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ। ଭେଟରାନ ମିନିଷ୍ଟର ମାନେ ମଧ୍ୟ ଅଛନ୍ତି, ଯେମିତି ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ହେଲେ, ହରଦୀପ ପୁରୀ ହେଲେ, ଶିବରାଜ ସିଂ ଚୌହାନଙ୍କର ବହୁତ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଚିଫ ମିନିଷ୍ଟରର ଯୋଉ ରହିଛି ଏକ୍ସପେରିଏନ୍ସ, ଏ ସବୁ।
ବିଲକୁଲ, ମିଶ୍ରିତ ଭାବରେ ସେ ଯୁବ ଚେହେରା ହୁଅନ୍ତୁ ବା ଅଭିଜ୍ଞ ରୁହନ୍ତୁ ଏବଂ ହେଭିୱେଟ୍ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ହୁଅନ୍ତୁ, ବର୍ତ୍ତମାନ ସମୟରେ ତାଙ୍କ ସହିତ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ଇଏ ଶପଥ ଗ୍ରହଣ ଉତ୍ସବ ପୂର୍ବର ଚିତ୍ର ଆମେ ଦେଖୁଛେ ଦିଲ୍ଲୀ ସରକାରୀ ବାସଭବନରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।